ପରବର୍ତ୍ତୀ ଖବରକୁ ଆସିବା। ଅଭିଯୋଗ ପରେ ମଧ୍ୟ ନୟାଗଡ଼ରେ ଚାଷୀଙ୍କୁ ମିଳୁନି ୟୁରିଆ ସାର। ୟୁରିଆ ସାର ବସ୍ତା ସରକାରୀ ମୂଲ୍ୟ 266 ଟଙ୍କା ଧାର୍ଯ୍ୟ କରାଯାଇଛି, କିନ୍ତୁ ନିୟମକୁ ଫୁ କରି ବାହାର ମାର୍କେଟରେ ବସ୍ତା ପିଛା 450 ଟଙ୍କାରୁ 500 ଟଙ୍କାରେ କିଣୁଛନ୍ତି ସାର। ପୁଣି ଅର୍ଥ ଅଭାବରୁ ଆବଶ୍ୟକ ପରିମାଣର ସାର କିଣିବା ପାଇଁ ଚାଷୀମାନେ ସକ୍ଷମ ହେଉନାହାନ୍ତି। ସାର ଅଭାବ କାରଣରୁ ଚଳିତ ବର୍ଷ ଜିଲ୍ଲାର 8ଟି ଯାକ ବ୍ଲକରେ ଚାଷ କାର୍ଯ୍ୟରେ ବିଳମ୍ବ ହୋଇଛି। ସାର ସଙ୍କଟର ଫାଇଦା ନେଇ ଅସାଧୁ ବ୍ୟବସାୟୀମାନେ କଳାବଜାରୀ କରି ମନଇଚ୍ଛା ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ଜିଲ୍ଲାରେ 7000 ମେଟ୍ରିକ୍ ଟନ୍ ସାର ଆବଶ୍ୟକ ରହିଛି, କିନ୍ତୁ ମିଳିଛି ମାତ୍ର 3500 ମେଟ୍ରିକ୍ ଟନ୍ ସାର। 2 ଦିନ ମଧ୍ୟରେ ସୋସାଇଟିଗୁଡ଼ିକରେ ଚାଷୀଙ୍କୁ ସାର ନ ମିଳିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ। ସେପଟେ ଜିଲ୍ଲା କୃଷି ବିଭାଗ କହିଛି, ବାକି ରହିଥିବା 3500 ମେଟ୍ରିକ୍ ଟନ୍ ସାର ଯୋଗାଣ ନିମନ୍ତେ ସରକାରଙ୍କୁ ଅବଗତ କରାଯାଇଛି। ସାର ମିଳିଲେ ଖୁବ୍ ଶୀଘ୍ର ସେସବୁକୁ ସୋସାଇଟିଗୁଡ଼ିକୁ ଯୋଗାଣ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ନୟାଗଡ଼ର ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଯେଉଁଭଳି ଭାବରେ ଚାଷୀଙ୍କୁ ସାର ମିଳୁନଥିବା ଅଭିଯୋଗ ହେଉଛି, ପ୍ରକୃତରେ ଏହି ଅଭିଯୋଗ କେତେ ଯୁକ୍ତିଯୁକ୍ତ ରହିଛି ଏବଂ ସରକାରଙ୍କ ତରଫରୁ ମଧ୍ୟ କେତେ କ'ଣ ସଫେଇ ମିଳୁଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଗ୍ରାଉଣ୍ଡ ଜିରୋରେ ଆମେ ଅଛୁ। ଚାଷୀ ଯେଉଁ ରହିଛି, ଚାଷୀଙ୍କ ପାଖରେ ଆମେ ଅଛୁ। ଜିଲ୍ଲା ପ୍ରଶାସନ ବା କୃଷି ବିଭାଗ ପକ୍ଷରୁ ଯାହା ଦର୍ଶାଯାଉଛି, ଚଳିତ ବର୍ଷ ଜିଲ୍ଲାକୁ 7000 ମେଟ୍ରିକ୍ ଟନ୍ ସାର ଆବଶ୍ୟକ ଥିଲାବେଳେ ବର୍ତ୍ତମାନ 3500 ମେଟ୍ରିକ୍ ଟନ୍ ସାର ଜିଲ୍ଲାକୁ ଆସିଛି, ଯାହାଫଳରେ ଜିଲ୍ଲାରେ ବର୍ତ୍ତମାନ ସାରର ସଙ୍କଟ ଦେଖାଦେଇଛି। ବିଶେଷ କରି ସୋସାଇଟି ଗୁଡ଼ିକରେ ଯେହେତୁ ସାର ନାହିଁ, ଚାଷୀମାନେ ଖୋଲା ମାର୍କେଟରୁ ଜିଲ୍ଲାର 8ଟି ଯାକ ବ୍ଲକ ଖଣ୍ଡପଡ଼ା, ଭାପୁର, ନୟାଗଡ଼, ଦଶପଲ୍ଲା, ଗଣିଆ, ରଣପୁର, ଓଡ଼ଗାଁ ଏବଂ ନୟାଗଡ଼ ବିଭିନ୍ନ ଅଞ୍ଚଳର ଚାଷୀମାନେ ବର୍ତ୍ତମାନ ବାହାର ମାର୍କେଟରୁ 400ରୁ 500 ଟଙ୍କାରେ ୟୁରିଆ ସାର କିଣୁଛନ୍ତି, କାରଣ ବର୍ତ୍ତମାନ ଧାନ ଚାଷ ପାଇଁ ବର୍ତ୍ତମାନ ୟୁରିଆ ସାରର ଆବଶ୍ୟକ।
ସାର କିଭଳି ସଙ୍କଟ ରହିଛି ଏବଂ କେତେ ଟଙ୍କାରେ କିଣୁଛନ୍ତି ଏବଂ ସୋସାଇଟିରୁ ସାର ମିଳୁଛି ନା ନାହିଁ, କଣ କହିବେ? ସୋସାଇଟିରୁ ସାର ମିଳୁଛି?
ସାର ମିଳୁନି ଠିକରେ। ଆମେ ବେପାରୀ କିଣୁଛୁ 400, 500, କୋଉ ରେଟ୍ କିଏ ନେଉଛି କି କେତେବେଳେ 550 ବି ସମୟ ସମୟ 600 ବି ପଳଉଛି। ଆଉ ସାର ଠିକରେ ମିଳୁନି, ଆମେ ବେପାରୀ କିଣୁଛୁ, ସୋସାଇଟି ଠିକରେ ଆସୁନି ଆଉ କଣ।
ବର୍ତ୍ତମାନ କଣ ସାର ଆବଶ୍ୟକତା ରହୁଛି?
ହଁ, ଏବେ ଦରକାର, ଆହୁରି ଥୋଡ଼ା ଟାଇମରେ ସାର ପଡ଼ିବ, ପଟାସ, ୟୁରିଆ, ଡିଏପି।
ସରକାର
ମିଳୁନି ତ ଠିକରେ।
କେତେ ଟଙ୍କାରେ ବର୍ତ୍ତମାନ ସୋସାଇଟିରେ?
ତ ଡିଏପି ହେଲା 1350, ୟୁରିଆ 550, ଇଏ ପଟାସ ହଉଛି 1000, ଏମିତି ନଉଛନ୍ତି ଆଉ କଣ।
ନା, ଆପଣ ପାଉଛନ୍ତି ନା?
ନାଇଁ, ଠିକରେ ମିଳୁଛି କି? କୁଆଡୁ ବେପାରୀ ଆଣିଛି ଆମକୁ ଦଉଛି, ହେଇ ଗୋଟେ ବାଟେଇକି ଆଣିଲା ଭଳିଆ ଆଣିକି ଦଉଛି। ସୋସାଇଟି ତ ଆସୁନି। ସୋସାଇଟି ଆସିଲେ ଆଧାର କାର୍ଡରେ ଗୋଟେ ଫାଳେ ଦଉଛନ୍ତି। ଯଦି ହଁ ପରିବାର ଅନୁସାରେ ଦିଅନ୍ତେ, ହଁ ଗୋଟେ ପରିବାରକୁ ତାର ଜମି 8-10 ମାଣ ଅଛି କି ହଁ ଯଦି 3ଟା 4ଟା ପାଇଲା।
ସାର ଅଭାବ କଣ ଧାନ ଚାଷରେ ବିଳମ୍ବ ହବ?
ବିଳମ୍ବ କାହିଁ ହେଲା? ଆସି ତ ଫସଲ ହବ କେମିତି? ବିଳମ୍ବ ହେଲେ ଫସଲ ହବ କି? ତାକୁ ଆମେ ଦେବୁ ସିନା ଫସଲଟା ହେଡେ ଉର୍ବର ହବ, ଆଦାୟ ହବ। ଆଉ ଫସଲ ଠିକରେ ଦେଲା କି ସାର ଠିକ ହଉନି, ଆଉ କଣ ଫସଲ ହବ?
ବର୍ତ୍ତମାନ ଆମେ ଯୋଉ ବିଲରେ ଠିଆ ହେଇଛେ, ଆପଣ ଦେଖିପାରୁଥିବେ, ଏଇ ବିଲରେ ଆମେ ଅଛୁ, ବିଲ ନିକଟରେ ଏତେ ଏକ ସାରର ଆବଶ୍ୟକତା ଦେଖୁଥିବେ, ଯେହେତୁ ଧାନ ଫୋଡ ହେଇଗଲାଣି।
ନିଶ୍ଚିତ ନବକିଶୋର, ଯାହା ଆପଣ ଚାଷୀଙ୍କର ପ୍ରତିକ୍ରିୟା ନେଉଥିଲେ, ଗ୍ରାଉଣ୍ଡ ଜିରୋରେ ରହି ସ୍ଥିତି ପରଖୁଥିଲେ, ଚାଷୀଙ୍କର କ୍ଷୋଭ ରହିଛି ଯେ ଯେଉଁ ପରିମାଣରେ ଚାଷ ସାର ମିଳିବା କଥା ମିଳୁନାହିଁ, ଯାହାଫଳରେ ଧାନ କେଣ୍ଡା ଧରିବା ଆଗରୁ ଯେଉଁ ସାର ଦରକାର ତାହା ଏପର୍ଯ୍ୟନ୍ତ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଧନ୍ୟବାଦ ନବକିଶୋର ଅଧିକ ସୂଚନା ପାଇଁ।